ସ୍କୁଲ ଶିକ୍ଷୟିତ୍ରୀଙ୍କ ବର୍ବରତା, ଛାତ୍ରଛାତ୍ରୀଙ୍କୁ ବାଉଁଶ ବାଡ଼ିରେ ନିର୍ଧୁମ ପିଟିଲେ। ଖବର ଆସୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ବେତନଟୀ ବ୍ଲକ ଖଣ୍ଡଦେଉଳା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପିଲାମାନଙ୍କ ଭୁଲ ଏଇଆ ଥିଲା ଯେ ସେମାନେ ପ୍ରାର୍ଥନା ସରିବା ପରେ ପାଦ ଛୁଇଁ ତାଙ୍କୁ ପ୍ରଣାମ କରିନଥିଲେ ବା ସେଥିପାଇଁ ପିଲାମାନଙ୍କୁ ବାଉଁଶ ବାଡ଼ିରେ ମନ ଇଚ୍ଛା ପିଟିଥିଲେ ସମ୍ପୃକ୍ତ ଶିକ୍ଷୟିତ୍ରୀ। ଏକକାଳୀନ ତିନୋଟି ଶ୍ରେଣୀର 31 ଜଣ ପିଲାଙ୍କୁ ନିର୍ଧୁମ ପିଟିଥିଲେ। ଏ ଘଟଣାରେ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ଅଭିଯୋଗ ଆଧାରରେ ଆଜି ଶିକ୍ଷୟିତ୍ରୀ ସୁକାନ୍ତି କରଙ୍କୁ ନିଲମ୍ବନ କରିଛନ୍ତି ବେତନଟୀ ବ୍ଲକ ଶିକ୍ଷା ଅଧିକାରୀ। ଶିକ୍ଷୟିତ୍ରୀ ସୁକାନ୍ତି କରଙ୍କ ମାଡ଼ରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 31 ଜଣ ପିଲା ଆହତ ହୋଇଛନ୍ତି। ଜଣେ ପିଲାର ହାତ ଫାଟିଯାଇଛି। ସ୍କୁଲ ଶିକ୍ଷୟିତ୍ରୀଙ୍କ ବର୍ବରତା, ଛାତ୍ରଛାତ୍ରୀଙ୍କୁ ବାଉଁଶ ବାଡ଼ିରେ ନିର୍ଧୁମ ପିଟିଲେ। ଖବର ଆସୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ବେତନଟୀ ବ୍ଲକ ଖଣ୍ଡଦେଉଳା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପିଲାମାନଙ୍କ ଭୁଲ ଏଇଆ ଥିଲା ଯେ ସେମାନେ ପ୍ରାର୍ଥନା ସରିବା ପରେ ପାଦ ଛୁଇଁ ତାଙ୍କୁ ପ୍ରଣାମ କରିନଥିଲେ ବା ସେଥିପାଇଁ ପିଲାମାନଙ୍କୁ ବାଉଁଶ ବାଡ଼ିରେ ମନ ଇଚ୍ଛା ପିଟିଥିଲେ ସମ୍ପୃକ୍ତ ଶିକ୍ଷୟିତ୍ରୀ। ଏକକାଳୀନ ତିନୋଟି ଶ୍ରେଣୀର 31 ଜଣ ପିଲାଙ୍କୁ ନିର୍ଧୁମ ପିଟିଥିଲେ। ଏ ଘଟଣାରେ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକଙ୍କ ଅଭିଯୋଗ ଆଧାରରେ ଆଜି ଶିକ୍ଷୟିତ୍ରୀ ସୁକାନ୍ତି କରଙ୍କୁ ନିଲମ୍ବନ କରିଛନ୍ତି ବେତନଟୀ ବ୍ଲକ ଶିକ୍ଷା ଅଧିକାରୀ। ଶିକ୍ଷୟିତ୍ରୀ ସୁକାନ୍ତି କରଙ୍କ ମାଡ଼ରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 31 ଜଣ ପିଲା ଆହତ ହୋଇଛନ୍ତି। ଜଣେ ପିଲାର ହାତ ଫାଟିଯାଇଛି।